ଆଜି ହେଉଛି ସମ୍ବଲପୁରୀ ଦିବସ। ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଏହି ଦିବସକୁ ଧୁମଧାମରେ ପାଳନ କରାଯାଇଥାଏ। କେବଳ ପଶ୍ଚିମ ଓଡ଼ିଶାରେ ନୁହଁ, ସାରା ଓଡ଼ିଶାରେ ମଧ୍ୟ ଏହାକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ତେବେ ଆମେ ଦେଖିବାକୁ ଚାହିଁବୁ, ଇଏ ହେଉଛି ଦୃଶ୍ୟ ବିଜେପି ପାର୍ଟି ଅଫିସର। ଭୁବନେଶ୍ୱରରେ ଯେଉଁ ବିଜେପି ପାର୍ଟି ଅଫିସ ରହିଛି, ସେଇ ପାର୍ଟି ଅଫିସର ମହିଳାମାନେ ମଧ୍ୟ ଏହି ଦିବସକୁ ଧୁମଧାମରେ ପାଳନ କରିଥାନ୍ତି। ଓଡ଼ିଶା ସଂସ୍କୃତିର ଏବଂ ସମ୍ବଲପୁରୀ ଯେଉଁଭଳି ଭାବରେ ଭାଷା ରହିଛି, ସାହିତ୍ୟ ରହିଛି, ସଂସ୍କୃତି ରହିଛି, ତାକୁ କିଭଳି ଭାବରେ ଆଗକୁ ନିଆଯିବ ଏବଂ ସର୍ବସମ୍ମୁଖରେ ଲୋକଲୋଚନକୁ ଅଣାଯିବ, ତାକୁ ନେଇ ମଧ୍ୟ ଏହି ଦିବସକୁ ପାଳନ କରାଯାଇଥାଏ। ଏବଂ ଯେଉଁ ଜଣାଯାଏ ଯେ ସତ୍ୟନାରାୟଣ ବହିଦାର, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଦିବସକୁ ପ୍ରତିବର୍ଷ ଏହି ଦିବସକୁ ସମ୍ବଲପୁରୀ ଦିବସ ରୂପେ ପାଳନ କରାଯାଇଥାଏ। ତେବେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ଯେ ଏଠାରେ କେମିତି ବିଜେପି ପାର୍ଟି ଅଫିସରେ କିଭଳି ଭାବରେ ପାଳନ କରାଯାଉଛି ସମ୍ବଲପୁରୀ ଦିବସକୁ, ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ରଶ୍ମିରେଖା ଦାସ, ରାଜ୍ୟ ସାଧାରଣ ସମ୍ପାଦିକା।
ଆଜି ସମ୍ବଲପୁରୀ ଦିବସ ପାଳନ କରାଯାଉଛି ଅଫିସରେ, କେମିତି କ'ଣ ଆଜି ମାହୋଲ ରହିଛି ଏବଂ କେମିତି କ'ଣ ପାଳନ କରାଯାଉଛି?
ସ୍ୱର୍ଗତ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜୟନ୍ତୀରେ ଆମେ ଶ୍ରଦ୍ଧାଞ୍ଜଳି, ତାଙ୍କୁ ନମନ ଜଣାଉଛୁ। ତାଙ୍କର ଦିନ ପାଇଁ ହେଉଛି ସମ୍ବଲପୁରୀ ଦିବସ ମନାଯାଉଛି। ଭାଷା, ସଂସ୍କୃତି, ସାହିତ୍ୟ ପାଇଁ ଯାହାରଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ଥିଲା, ତାଙ୍କୁ ପ୍ରଥମ ତ ଆମେ ମାଟି ତରଫରୁ ନମନ କରୁଛୁ। ଏବଂ ଆଜି ଆପଣ ସମସ୍ତେ ଦେଖୁଛନ୍ତି, ସବୁ ମହିଳାମାନଙ୍କର ଦେହରେ ରହିଛି ସମ୍ବଲପୁରର ଶାଢ଼ୀ ଏବଂ ସମ୍ବଲପୁର ଶାଢ଼ୀର ଗୋଟେ ନିଆରା ପରିଚୟ ରହିଛି। ସେଥିପାଇଁ ସମ୍ବଲପୁରୀ ଦିବସରେ ବୁଣାକାର ଭାଇମାନଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଆମେ ଆମ ତରଫରୁ ନିଶ୍ଚିତ ସ୍ୱାଗତ କରୁଛୁ। ଏବଂ ଯେଉଁମାନଙ୍କର କଷ୍ଟକର ଶାଢ଼ୀ ବୁଣିବାର ଯେଉଁ କଷ୍ଟ ରହିଛି, ଯେଉଁ ସମୟଟା ରହିଛି, ସେ ସମୟରେ ସୁନ୍ଦର ସୁନ୍ଦର ଶାଢ଼ୀ ବୁଣିକି ବୁଣାକାର ଭାଇମାନେ ଆମକୁ ଯୋଗେଇଥାନ୍ତି। ଏ ଶାଢ଼ୀର କେବଳ ସଂସ୍କୃତି ଓଡ଼ିଶାରେ ସୀମିତ ନୁହେଁ, ଦେଶ ବିଦେଶରେ ମଧ୍ୟ ପରିଚୟ ଲାଭ କରିଛି, ଯେଉଁଦ୍ୱାରା କି ଆମେ ବି ମଧ୍ୟ ଦେଖି ଆସୁଛୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଜୀଙ୍କର ପ୍ରୋତ୍ସାହନରେ ନିହାତି ଭାବରେ ସମ୍ବଲପୁରୀର ଶାଢ଼ୀ ହୁଅନ୍ତୁ, ସମ୍ବଲପୁରର କଲଚର ଆଗକୁ ମଧ୍ୟ ଯାଇଛି, ଯେଉଁଦ୍ୱାରା କି ଏସବୁ କଥାକୁ ନେଇକି ଆଜି ସବୁ ମହିଳାମାନଙ୍କ ମନରେ ମଧ୍ୟ ଉତ୍ସାହିତ ଅଛି। ଏଥିପାଇଁ ଆମେ ସମସ୍ତେ ଆଜି ଏଇଠି ଏକତ୍ରିତ ଅଛୁ।
ସିଧାସଳଖ ଆଉ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ, ପରିଚୟ?
ମୁଁ ମାନସ ମଞ୍ଜୁରୀ ରାୟ, ଭାରତୀୟ ଜନତା ପାର୍ଟି ରାଜ୍ୟ ସୋସିଆଲ ମିଡ଼ିଆର ସହସଂଯୋଜିକା। ଆଜି ଯେଉଁ ବିଶେଷ ମୁହୂର୍ତ୍ତରେ ଆମେ ସମସ୍ତେ ଏକାଠି ହେଇଛେ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କୁ ସମ୍ବଲପୁରୀ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜି ଏକ ଅନନ୍ୟ ପ୍ରୟାସ ଯେ ଏଇ ଦିନରେ ଯାହାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ତାଙ୍କର ଏଇ ପରିଚୟ ସୃଷ୍ଟି ହୋଇଛି। ଆପଣ ଦେଖନ୍ତୁ, ସମ୍ବଲପୁର ନାଁ ହିଁ ଯଥେଷ୍ଟ, ତାର ସଂସ୍କୃତି, ତାର ପରମ୍ପରା, ତାର ବସ୍ତ୍ର, ତାର ଖାଦ୍ୟ, ତାର ନୃତ୍ୟ, ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ, ବିଶ୍ୱ ସ୍ତରରେ ସମ୍ବଲପୁରୀ କହିଲେ ଲୋକ ଜାଣୁଛନ୍ତି। ଆଉ ଯେତେବେଳେ ଆମେ ଏଇ ଯେଉଁ ଦେଖୁଛନ୍ତି ଲୁଗା ଭଉଣୀମାନେ ପିନ୍ଧିଛନ୍ତି, ଏଇଟା ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲାର ମହିଳା ମୋର୍ଚ୍ଚାଙ୍କର ଗୋଟେ ଅନନ୍ୟ ପ୍ରୟାସ ଯେ ଆମେ ମଧ୍ୟ ସେଇ ବସ୍ତ୍ର ପରିଧାନ କରିବା, ସେଇ ଦିବସକୁ ପାଳନ କରିବା, ଅନ୍ୟମାନଙ୍କୁ ଉତ୍ସାହିତ କରିବା ଯେ ଆମର ବୁଣାକାର ଯାହାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଭଳିଆ ଆପଣ ଦେଖନ୍ତୁ, ଲୁଗା ଦେଖନ୍ତୁ, ଆପଣ ଯାହା ବି ଯେଉଁଥିରେ ଆପଣ ସମ୍ବଲପୁରୀର ଟଚ୍ ଦେଖିବେ, ତାହା ନିଶ୍ଚିତ ଭାବରେ ଗୋଟେ ତା ସୌନ୍ଦର୍ଯ୍ୟ ସୃଷ୍ଟି କରିଥାଏ। ତ ସେଇ ସୌନ୍ଦର୍ଯ୍ୟକୁ ନେଇ ଆଜି ସମୟ ଆସିଛି ଯେ ଆମ ମାଟିର ବାସ୍ନାକୁ ଆମେ ଚାରିଆଡ଼େ ଯଦି ବିକିରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ସେ ଲୁଗା ବ୍ୟବହାର କରିବା ଏବଂ ଭୋକାଲ ଫର୍ ଲୋକାଲ ଯେଉଁ ଆହ୍ୱାନ ଦିଆଯାଇଥିଲା ମୋଦିଜୀଙ୍କର ଥିଲା, ତ ଆମେ ନିଜ ଅଞ୍ଚଳର ବସ୍ତ୍ରକୁ ଏବଂ କାରିଗରମାନଙ୍କୁ ଯଦି ପ୍ରୋତ୍ସାହିତ କରିବା ପାଇଁ ଚାହୁଁଛେ, ସେମାନଙ୍କର ମୁଣ୍ଡ ପିଛା ଆୟକୁ ଯଦି ବଢ଼ାଇବା ପାଇଁ ଚାହୁଁଛେ, ତାର ପ୍ରଥମ କଥା ହେଲା ଆମକୁ ଲୁଗା ବ୍ୟବହାର କରିବା ପାଇଁ ପଡ଼ିବ। ଏଇ ଯେଉଁ ଦିନ ଆଜି ମନେ ପକାଇ ଦେଇଛି ଆମ କାରୁକାର୍ଯ୍ୟ ଗୁଡ଼ା ଯେଉଁ ହେଉଛି କେତେ ସୁନ୍ଦର ଏବଂ ଏଠି କାରିଗରମାନେ କେତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତାଙ୍କୁ ଆମେ ସମ୍ମାନ ଦେବା ଏବଂ ସମ୍ବଲପୁରୀ ଦିବସକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା। ଆଗାମୀ ଦିନମାନଙ୍କରେ ନିଶ୍ଚିତ ପ୍ରୟାସ ରହିବ ଯେ ଆମେ ତ ସେମିତି ସବୁବେଳେ ଖୁସି ହଉ, ଆମେ ଆଜି ବୋଲି ନୁହଁ, ପ୍ରାୟ ବର୍ଷକରେ ମାନେ ପ୍ରାୟ ସବୁବେଳେ ଆମେ ସମ୍ବଲପୁରୀ ହିଁ ବ୍ୟବହାର କରୁ। ତ ଆମେ ସମସ୍ତେ ଏଇ ଦିନକୁ ପାଳନ କରିବା ଏବଂ ଆମ ନିଜ ଅଞ୍ଚଳର ବସ୍ତ୍ରକୁ, ନିଜ ଅଞ୍ଚଳ ଭାଷାକୁ, ନିଜ ଅଞ୍ଚଳର ସଂସ୍କୃତିକୁ ଅନ୍ୟମାନଙ୍କର ପାଖରେ ପହଞ୍ଚାଇବା। ଧନ୍ୟବାଦ।
ତେବେ ସମ୍ବଲପୁର ଦିବସ କେବଳ ସମ୍ବଲପୁର ନୁହଁ, ପଶ୍ଚିମ ଓଡ଼ିଶାର ନୁହଁ, ଏହା ହେଉଛି ସାରା ଓଡ଼ିଶାର, ସାରା ଭାରତର ଗର୍ବ। ତେବେ ଆଜି ଯେଉଁଭଳି ଭାବରେ ସମସ୍ତେ ଅଛନ୍ତି, କେବଳ ସମ୍ବଲପୁର ନୁହଁ, ଭୁବନେଶ୍ୱରରୁ ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ ମଧ୍ୟ ଅଛନ୍ତି, ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଭୁବନେଶ୍ୱରରେ ମଧ୍ୟ ସମ୍ବଲପୁରୀ ଶାଢ଼ୀ ଅନେକ ସ୍ଥାନରେ ଅନେକ ଲୋକ ପିନ୍ଧୁଛନ୍ତି, ଯାହାକି ବର୍ତ୍ତମାନ ଚାହିଦା ରହିଛି, କିଭଳି କ'ଣ କହିବେ?
ସବୁବେଳେ ପ୍ରାୟ ପିନ୍ଧୁଛନ୍ତି। ଆପଣ ଦେଖିବେ, ଯେତେ ବାହା ବ୍ରତ ଅନୁଷ୍ଠାନ ହଉ, ଭୁବନେଶ୍ୱରରେ ମଧ୍ୟ ସମ୍ବଲପୁରୀକୁ କେମିତି ବାଦ ଦେବ? ସମ୍ବଲପୁରୀ ସଂସ୍କୃତି ହେଉଛି ଓଡ଼ିଶାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସମ୍ବଲପୁରୀ ଶାଢ଼ୀର ଚାହିଦା କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ଏବଂ ପୃଥିବୀରେ ମଧ୍ୟ ବିଶ୍ୱବିଖ୍ୟାତ ତାର ଯେଉଁ କଟନ୍ ଫେବ୍ରିକ୍ସ ପାଇଁ। ଏଇଟା ଆମେ ଆଜି ପାଳନ କରୁଛେ ବର୍ଷକୁ କେବଳ। ଆମେ ଅନୁରୋଧ କରିବି ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେ ସପ୍ତାହକୁ ମିନିମମ୍ ଗୋଟେ ଦିନ ଆମର ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ସମସ୍ତେ ଆପଣାନ୍ତୁ ସମ୍ବଲପୁରକୁ। ଏହାଦ୍ୱାରା ଦୁଇଟା କାମ ହେବ, ଆମର ଓଡ଼ିଶାର ଅସ୍ମିତାର ପରିଚୟ ଏବଂ ଏଇଟା ଗୋଟେ ଭଲ ବ୍ରାଣ୍ଡିଂ ହେଇପାରିବ ଏବଂ ତାଠୁ ବଡ଼ କଥା ହେବ ଯେ ବୁଣାକାରମାନଙ୍କର ଅର୍ଥନୈତିକ ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିପାରିବା। ଆପଣ ଦେଖନ୍ତୁ, ମିଡ଼ିଲ୍ ମ୍ୟାନସିପ୍ରେ ଯଦି ଆମେ ସମ୍ବଲପୁରୀ ଗୋଟେ ବୁଣାକାରଠୁ ଆଣୁଛନ୍ତି, ଯେଉଁ ଶାଢ଼ୀର କଷ୍ଟ 2000 2500 ଟଙ୍କା, ଆମେ ଯଦି ସୋରୁମ୍ରେ ତାକୁ କିଣୁଛନ୍ତି ତାହେଲେ 4000ରୁ 6000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଯାଉଛି, ଯେଉଁଠିକି ସେମାନେ ତାଙ୍କର ପରିଶ୍ରମର ମୂଲ୍ୟ ମଧ୍ୟ ପାଇବା କଷ୍ଟ ହେଉଛି। ଏବଂ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ବର୍ତ୍ତମାନ ଓଡ଼ିଶାର ଅସ୍ମିତା ଯାହାକୁ ଆଜି ଓଡ଼ିଶାବାସୀ ଆମକୁ ସରକାର ଗଢ଼ିବାରେ ଏବଂ ସେବା କରିବାରେ ସୁଯୋଗ ଦେଇଛନ୍ତି, ସାମଗ୍ରିକ ଭାବରେ ବିକାଶରେ ଯେମିତି କୃଷକମାନଙ୍କ ପାଇଁକି ମଧ୍ୟ ଚିନ୍ତା ରହିଛି, ସେମିତି ରାଜ୍ୟ ସରକାରଙ୍କର ବୁଣାକାରମାନଙ୍କ ପାଇଁ ମଧ୍ୟ ସେଇ ଶ୍ରଦ୍ଧା, ସେଇ ତାଙ୍କ ପାଇଁ ମଧ୍ୟ ସେଇଭଳି ଭାବରେ ଚିନ୍ତା ରହିଛି। ତ ଆଗାମୀ ଦିନରେ କିଭଳି ଭାବରେ ଆମର ସମ୍ବଲପୁରୀ ବସ୍ତ୍ର ସହିତ ଜଡ଼ିତ ସବୁ ବୁଣାକାର ଭାଇ ଭଉଣୀମାନେ ତାଙ୍କର ଅର୍ଥନୈତିକ ପରିସ୍ଥିତି ବଦଳିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟାବାନ ଯଦି ହେବାକୁ ଚାହିଁବା, ତାହେଲେ ସପ୍ତାହକୁ ଗୋଟିଏ ଦିନ ହଉ ପଛେ, ଅନ୍ତତଃ ପକ୍ଷେ ଗୋଟିଏ ଦିନ ସମସ୍ତେ ଆମେ ସମ୍ବଲପୁରୀ ବସ୍ତ୍ର ବ୍ୟବହାର କରିବା।
ତେବେ ଓଡ଼ିଶାର ସଂସ୍କୃତି ପରମ୍ପରା ସବୁଠାରୁ ନିଆରା। ତେବେ ଇଏ ହେଉଛି ଦିବସ। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କଳା ସଂସ୍କୃତି ଯେଉଁଭଳି ଭାବରେ ସାରା ଓଡ଼ିଶାରେ ନୁହଁ, ସାରା ଭାରତରେ ମଧ୍ୟ ନାଁ କରିଛି ଏବଂ ଆଜି ହେଉଛି ସମ୍ବଲପୁରୀ ଦିବସ। ତେବେ ସମ୍ବଲପୁରୀ ଦିବସରେ ଯେଉଁଭଳି ଭାବରେ ବିଜେପି ପାର୍ଟି ଅଫିସରେ ମହିଳାମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛନ୍ତି, ତେବେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ କେବଳ ଆଜି ଦିନରେ ନୁହେଁ, ସାରା ଓଡ଼ିଶାରେ ପ୍ରତ୍ୟେକ ସପ୍ତାହରେ ଥରେ ସମସ୍ତେ ପିନ୍ଧିବା ଦରକାର। ସମସ୍ତ ପୂଜା ପର୍ବାଣୀରେ ମଧ୍ୟ ସମସ୍ତେ ପିନ୍ଧିଥାନ୍ତି, ସମ୍ବଲପୁରୀ ଶାଢ଼ୀକୁ ପିନ୍ଧିଥାନ୍ତି। କିନ୍ତୁ ଗୋଟିଏ କଥା ରହିଥାଏ, ଲୋକମାନଙ୍କର ଯେଉଁମାନେ ମଧ୍ୟବିତ୍ତ ପରିବାର ଲୋକ ରହିଛନ୍ତି, ସେମାନଙ୍କ ମନରେ ଥାଏ ଯେ ସମ୍ବଲପୁରୀ ଶାଢ଼ୀର ଯେହେତୁ ରହିଛି ଦାମ ଟିକେ ଅଧିକ ରହିଛି, ସେଥିପାଇଁ ସମସ୍ତେ ଟିକେ ପିନ୍ଧି ପାରୁନାହାନ୍ତି। କିନ୍ତୁ ମ୍ୟାଡ଼ାମ୍ ଯାହା କହିଲେ ଯେ ଯଦି ଆମେ ଡାଇରେକ୍ଟ କିଣିବା ଲୋକମାନଙ୍କଠାରୁ, ଯେଉଁମାନେ ବନାଉଛନ୍ତି ସେମାନଙ୍କଠାରୁ କିଣିଲେ ବହୁତ କମ୍ ପଡ଼ିବ, କିନ୍ତୁ ଯଦି ଆମେ କିଣିବା ଗୋଟିଏ ସୋରୁମ୍ରୁ କିଣିବା, ତେବେ ସୋରୁମ୍ରୁ ମଧ୍ୟ ଅଧିକ ପ୍ରାଇସ୍ ପଡ଼ିଥାଏ। ତେବେ ଏହା ମଧ୍ୟ ଗୋଟେ ସୂଚାଉଛି ଯେ ସିଧାସଳଖ ଭାବରେ ଲୋକମାନଙ୍କ ଠାରୁ କିଣନ୍ତୁ, ଯେଉଁମାନେ ବନାଉଛନ୍ତି ନିଜ ହାତରେ ହସ୍ତତନ୍ତ ମାଧ୍ୟମରେ ବନାଉଛନ୍ତି ଏବଂ ଓଡ଼ିଶାର ସଂସ୍କୃତି କଳାକୁ କିଭଳି ଭାବରେ ଆଗେଇ ନେବା, ସମ୍ବଲପୁରୀ କଳା ସଂସ୍କୃତିକୁ ମଧ୍ୟ କିଭଳି ଭାବରେ ଆଗେଇ ନେବା, ତାହା ପାଇଁ ଆଜିର ଦିବସ ହେଉଛି ସମ୍ବଲପୁରୀ ଦିବସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।